ହସ୍ପିଟାଲରେ ଦିଲ୍ଲୀପ ତିର୍କୀ। ହଠାତ୍ ହସ୍ପିଟାଲରେ ପହଞ୍ଚିଲେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ହଁ ଆଜ୍ଞା, ଏଇ ଦେଖୁନାହାନ୍ତି, କେଉଁ ପ୍ରାଇଭେଟ କି ବଡ଼ ବଡ଼ ହସ୍ପିଟାଲ ନୁହେଁ, ସରକାରୀ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଦିଲ୍ଲୀପ ତିର୍କୀ। ଆଉ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଅସୁସ୍ଥ ଅନୁଭବ କରିବାରୁ ସଙ୍ଗେ ସଙ୍ଗେ ହସ୍ପିଟାଲ ପଳାଇଥିଲେ ଦିଲ୍ଲୀପ ତିର୍କୀ। ଆଉ ଜଣେ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଠିଆ ହୋଇ ରହିଲେ। ହଁ ଆଜ୍ଞା, ନିଆରା ଢଙ୍ଗରେ ଚର୍ଚ୍ଚାକୁ ଆସିଛନ୍ତି ଦିଲ୍ଲୀପ ତିର୍କୀ। ଏବେ ସାରା ଦେଶରେ ଚାଲିଛି ନିର୍ବାଚନର ମାହୋଲ। ସବୁ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରାର୍ଥୀମାନେ ନିଜ ନିଜ ଢଙ୍ଗରେ ପ୍ରଚାର କରୁଛନ୍ତି। କିଏ ସଭା ସମିତି କରୁଛି ତ କିଏ ବାଇକ୍ ରାଲି କରି ତ ଆଉ କିଏ ଡୋର ଟୁ ଡୋର ଘରକୁ ଯାଇ ଲୋକଙ୍କ ପାଖରୁ ଭୋଟ ଭିକ୍ଷା କରୁଛନ୍ତି। ଏହାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଏହି ହକି ତାରକା ତଥା ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ।
କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁଭଳି ଭାବରେ ହେଲ୍ଥ ସେକ୍ଟରକୁ ଧ୍ୟାନ ଦେଇଛନ୍ତି, ଏଠି ମଧ୍ୟ ଯେଉଁ ମେଡ଼ିକାଲ ଇକ୍ୱିପମେଣ୍ଟ କଥା ଯଦି କହିବା, MCH OT ମଧ୍ୟ, ହାଇ ଷ୍ଟାଣ୍ଡାର୍ଡ଼ OT ମଧ୍ୟ ଅଛି, CT scan ମଧ୍ୟ ହେଉଛି ଏବଂ ରିନୋଭେସନ୍ ମଧ୍ୟ ବହୁତ ଗୁଡ଼ାଏ ବହୁତ ବହୁତ ଡେଭଲପମେଣ୍ଟ କାମ ଏଠି ଦେଖା ଦେଉଛି ଏବଂ ବହୁତ ସୁନ୍ଦର ଭାବରେ ଏବଂ ପେସେଣ୍ଟ ମୋ ମତରେ ସୁନ୍ଦର ଭାବରେ କ୍ୟୁ କରିକି ଏଠି ଡିସିପ୍ଲିନ୍ ୱେରେ ଲାଇନ୍ରେ ଛିଡ଼ା ହେଇକି ଡକ୍ଟର ସହିତ ଦେଖା ହେଉଛନ୍ତି, କ୍ୟୁରେ ରହିକି ମେଡ଼ିସିନ ନେଉଛନ୍ତି। ମିନ୍ସ ବହୁତ ଏରିଆସରେ ଡେଭଲପମେଣ୍ଟ ଆମର ଦେଖାଯାଉଛି।
ସାଧାରଣ ଲୋକଙ୍କ ପରି ଧାଡ଼ିରେ ଠିଆ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ତେବେ ଆଜି ସକାଳୁ ଦିଲ୍ଲୀପ ତିର୍କୀଙ୍କୁ ସାମାନ୍ୟ ଅସୁସ୍ଥ ଅନୁଭବ ହେବାରୁ ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଡାକ୍ତରଙ୍କୁ ସାକ୍ଷାତ କରି ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କ ସହ କଥାବାର୍ତ୍ତା ହୋଇ ଅନେକ ରୋଗୀଙ୍କ ସହ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ହେଲେ ସେ ଜଣେ ହକି ତାରକା ତଥା ସାଂସଦ ପ୍ରାର୍ଥୀ, ଚାହିଁଥିଲେ ବେସରକାରୀ ଚିକିତ୍ସାଳୟକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରିଥାନ୍ତେ। କିନ୍ତୁ ଆଜି ସେ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ଯାଇ ଧାଡ଼ିରେ ଠିଆ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି ଆଉ ଡାକ୍ତରଙ୍କ ପରାମର୍ଶ ନେଇ ନିରାମୟ ଔଷଧ ନେଇ ଘରକୁ ଫେରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।